ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ମହାନ ଦାର୍ଶନିକ ଫ୍ରେଡରିକ୍ ଏଙ୍ଗେଲ୍ସଙ୍କ 200ତମ ଜୟନ୍ତୀ ପାଳିତ। ପୁଞ୍ଜିବାଦ ଓ ସାମ୍ରାଜ୍ୟବାଦ ଶୋଷଣର ନୀତି ବିରୁଦ୍ଧରେ ସମସ୍ତ ଶ୍ରମିକ ଏକ ହେବା ପାଇଁ ଆହ୍ୱାନ। ଚଳିତ ବର୍ଷ ହୋଇପାରିବ ନାହିଁ ବୋଇତ ବନ୍ଦାଣ ଉତ୍ସବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି ହେଲା କଟକଣା। ଚାରୋଟି ପଦବୀ ପାଇଁ ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଲଢ଼ିବେ 10 ପ୍ରାର୍ଥୀ। କାଏମ ରହିଲା ସମସ୍ତ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର। ଏବଂ ମହାନଗର ବିଜେଡିର ନୂତନ କର୍ମକର୍ତ୍ତାକୁ ସ୍ୱାଗତ ଜଣାଇଲେ ବ୍ରହ୍ମପୁର ସାଂସଦ ଓ ବିଧାୟକ। ସହରବାସୀଙ୍କ ସମସ୍ୟା ସମାଧାନ ଦିଗରେ ଗୁରୁତ୍ୱ ଦେବାକୁ ଯୁବନେତାଙ୍କୁ ଆହ୍ୱାନ ଦେଲେ ସାଂସଦ ଚନ୍ଦ୍ରଶେଖର ସାହୁ।